ତ ହ୍ୟାଲୋ, ହାଇ, ନମସ୍ତେ guys, welcome back to my new vlog। ଆଶା କରୁଛି ଆପଣମାନେ ଯେଉଁଠି ଥିବେ ଭଲ ଥିବେ। ତ ଆଜି ତ ଆମର ମାନେ ହେଉଛି କଙ୍କଡ଼ା ତରକାରୀ ଆଉ ଭେନାମି କଷା। ତ ଦେଖାଯିବ କେମିତି କ'ଣ ହେଉଛି। ଆମେ ମାର୍କେଟ ଯାଇଥିଲୁ, ଯାଇକି ନେଇକି ଆସିଛୁ। ଆଉ ଏବେ ଯିବା, ଯାଇକି ଧୁଆ ଧୁଇ ଆରମ୍ଭ କରିବା। ତ ମାର୍କେଟର ଜାଣିଥିବ ତ, ରାସ୍ତାର ଏତେ ଟ୍ରାଫିକ୍ ରହୁଛି, ତ ମୁଁ ବ୍ଲଗ୍ ଏତେ ବନେଇ ପାରୁନି, ସେଥିପାଇଁ ସରି କହୁଛି ଆପଣମାନଙ୍କୁ, ଭୁଲ ମାନେ ସେଥିପାଇଁ ସରି ଆପଣମାନଙ୍କୁ। ତ ମାନେ ରାସ୍ତାର ବହୁତ ଟ୍ରାଫିକ୍ ରହୁଛି ଆଉ ବାକିଟା ବହୁତ ଭିଡ଼ ବି ରହୁଛି, ତ ଏତେଟା ମୁଁ ବନେଇନି, କାହିଁକିନା ଫୋନ୍ ତ ଏଠି ମାନେ ଚୋରି କରିବାର ମାନେ ପୁରା ଇଏ ଅଛି ଟିକେ, ସେଇ ବନାଇନି। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି ଆମର, ଆଉ କ'ଣ ଆମର ତରକାରୀ ମାନେ କେମିତି କ'ଣ ଟାଇପ୍ର ଆମ ତରକାରୀ ହେଉଛି, ସବୁ କରିବା, ମଜାମସ୍ତି କରିବା। ଚାଲନ୍ତୁ, ସେତିକି ସମୟ ପାଇଁ ଚାଲନ୍ତୁ ଦେଖିବା କ'ଣ ହେଉଛି।
A few moments later.
Hi guys, हम लोग ଆଜି ଆମର କଙ୍କଡ଼ା ତରକାରୀ ହବ। ଏଠି ଦି ଜଣ ବସିକି କଙ୍କଡ଼ା ଛଡ଼ଉଛନ୍ତି।
ଚିଙ୍ଗୁଡ଼ି ଦେଖିଦେବା।
ଆପଣ ତ କେବେ କଙ୍କଡ଼ା ଦେଖିଥିବେ କି ନଥିବେ ମୁଁ ଜାଣିନାହିଁ, କେବେ ଖାଇନଥିବେ।
ଗାଇସ୍, ମୁଁ ତ ଭେଜ ଲୋକ।
ଏଠି ଆମର ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି।
ଭେନାମି ବାଗଦା।
ଆରେ ଆମା ଦେଖ।
ଦେଖ, ଏଠି କେତେ ବଡ଼ କଙ୍କଡ଼ା।
ଆରେ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
କଙ୍କଡ଼ାରେ ଆମର ଆଳୁ ପଡ଼ିବ, ଆଳୁ।
ହଁ, ଆଇସାରେ ବଢିଆ।
ଏ ପିଲାଟା ସାଦା, କଙ୍କଡ଼ା ଖାଇବନି, ପଇସା ଖର୍ଚ୍ଚ କରିବନି। ଏତେ କେଣ୍ଟି ମୁଁ ଜାଣିନଥିଲି, ସତ କହୁଛି, ଏତେ କେଣ୍ଟିଲି ମୁଁ ଜାଣିନଥିଲି। ନା। ଏଠି ଆମ ବଡ଼ ୟୁଟ୍ୟୁବର କଙ୍କଡ଼ା ଛଡ଼ଉଛି। ଆଜି ବହୁତ ଦିନ ପରେ ଦେଖିପାରୁଥିବେ।
ମୁଁ ଖାଇବିନି କିନ୍ତୁ।
ଆଉ ଇଏ ତ ଆମ ରୁଷିଆ, ତ ଆପଣ ଜାଣୁଥିବେ, ବଡ଼ ରୁଷିଆ ଏବେ ରୋଷେଇ କରିବ। ତ ଭିଡ଼ିଓରେ ଦେଖିଦେବେ, ହେଲା, ଠିକ ଅଛି। ମାନେ ଚିନ୍ତା କର, ସେ ପିଲା ପାଖରେ 10 ଟଙ୍କା ନାହିଁ, 50 ଟଙ୍କା ହେଲା ଆମେ ଖର୍ଚ୍ଚ କଲୁ, ଗୋଟେ 50 ଟଙ୍କା ଦେଇପାରିଲାନି। ଚିନ୍ତା କର କ'ଣ କରିବି। କାହିଁ ତମେ କମେଣ୍ଟ କୁହ, ଏ ପିଲା 50 ଟଙ୍କା କ'ଣ ପାଇଁ ଦେଲାନି, ହେଲା।
ଭାଇ, ସେ ଗେମ୍ ଖେଳେ।
ଏଠି ଆମ ଆଳୁ କଟା ହଉଛି।
ଏନିମି ତ ବିଜୁ।
ଆଉ ଛୋଟ ବି।
ହୁଁ, ହଁ, ହରକମ ତ ଦେଖାଇରେ ତାକେ ରସିଆ ଦେଖାଇ। ଏବେ ଆମ ରୋଷେଇ ପାଖକୁ ନେଇକି ଯିବା ଆଳୁ। ଆଳୁ କହିବ ସେ ଏଇଭଳିଆ ହବ କି ଆଉ ଟିକେ ବଡ଼ ହବ?
ହଁ।
ହେଁ, ହଁ, ଚଳିବେ ଚଳିବେ। ଆମର ମଝିରେ ପକାଡୁ କିଛି ନା ଏଟା।
ତ ଗାଣ୍ଟି କଲ କେନି ଓଟା ଆମେ ତ କାଟି।
ଗାଇସ୍, ଆମର କଙ୍କଡ଼ାଟା ଛଡ଼ା ହେଇଗଲା, ଦେଖିପାରୁଥିବେ। ଏବେ ହଳଦୀ ଲୁଣ ଗୋଳା ହବ ଆଉ ଚିଙ୍ଗୁଡ଼ିର ଗୋଳା ସରିଯାଇଛି, କିନ୍ତୁ ଛୋଟ ପିସ୍ କରାହଉଛି ଆମର। ଖାଇବା ଖାଇବା। ମୁଁ ତ ଗାଇସ୍ ଦେଖୁଛ, ଏଇଟା ଆମ ଚିଙ୍ଗୁଡ଼ି ତରକାରୀ ଆଉ ଏଇଟା ହେଉଛି ଆମ କଙ୍କଡ଼ା ତରକାରୀ। ତ ଆମର ରେଡ଼ି ହେଇଛି, ସମସ୍ତେ ଏବେ ଖାଇବେ। କେମିତି ହେଇଛି ତରକାରୀ?
ଉଠି ଖାଉ।
ତ ଏବେ ଖାଇବା ଷ୍ଟାର୍ଟ କରିବା। ତ ଏବେ ବ୍ଲଗ୍କୁ ଅନ୍ କରୁଛି ଏଠି।
ମା, କଣ ଜୋର ଏଠି।
ତ ବ୍ଲଗ୍କୁ ଏଠି ଏବେ ଏଣ୍ଡ କରୁଛି। ତ ଗାଇସ୍, ଫାଇନାଲି ଆମେ ଖାଇସାରିଲୁ ଆଉ ଖାଇବାଟା ବହୁତ ଟେଷ୍ଟି ଥିଲା। ତ ଫାଇନାଲି ଗାଇସ୍, ଆମ ଖାଇବା ପିଇବା ସବୁ ସରିଗଲା। ତ ଖାଇବାଟା ବହୁତ ଟେଷ୍ଟି ଥିଲା ଆଉ ବହୁତ ଭଲ ଲାଗିଲା। ତ ରାତି ବି ବହୁତ ହେଇଗଲାଣି, ଏବେ ଶୋଇବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ହଁ, ରୁହ ରୁହ ରୁହ, ବାସ୍ ଆଉ ଗୋଟେ କଥା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋର 80 ସବସ୍କ୍ରାଇବର ପୁରା ହେଇଯାଇଛି। କାହିଁକିନା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖିପାରୁଥିବେ ଗାଇସ୍, ମାନେ 44 ଭଳିଆ ଥିଲା, ଏବେ 80 ହେଇଛି, ଡବଲ୍। ମାନେ ଆପଣମାନଙ୍କୁ ଭଲ ପାଇବା ବହୁତ ମିଳୁଛି ମୋର 10ଟା 15ଟା ଭିଡ଼ିଓରେ। ତ ବହୁତ ଖୁସି ଲାଗୁଛି। ଡେଲିର ଆଉ 20 ସବସ୍କ୍ରାଇବ୍ ହେଲେ ମୋର ୟୁଟ୍ୟୁବ୍ ଫ୍ୟାମିଲି 100 ଜଣ ୟୁଟ୍ୟୁବ୍ ଫ୍ୟାମିଲି ହେଇଯିବେ। ବହୁତ ଖୁସି ଲାଗୁଛି ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋତେ ସପୋର୍ଟ କରି ଚାଲନ୍ତୁ ଆଉ ମୁଁ ଏମିତି ଡେଲି ଡେଲି ବ୍ଲଗ୍ ଆଣି ରହିଥିବି। ତ ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ। ରାତି ବହୁତ ହେଲାଣି, ଏବେ ଶୋଇବି। ଜୟ ଜଗନ୍ନାଥ। Thank you for watching. Bye bye.